Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ରେ ବେଦିକ୍ ମ୍ୟାଥମେଟିକ୍ସର ସିରିଜ୍ ଚାଲିଛି। ତ ପିଲାମାନେ, ପୂର୍ବ ସିରିଜ୍ର ଭିଡ଼ିଓ ଗୁଡ଼ାକୁ ଆପଣମାନେ ବହୁତ ହି ପସନ୍ଦ କରୁଛନ୍ତି ଏବଂ ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି। ତ ଆପଣଙ୍କର ପିଲାମାନେ ଡିମାଣ୍ଡ ଅନୁସାରେ ମୁଁ ଆଉ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ଟ୍ରିକ୍ ନେଇ ଆସିଛି। ଆମେ କେମିତି ବେଦିକ୍ ଟ୍ରିକ୍କୁ ୟୁଜ୍ କରିକି ବାହାର କରିବା ସ୍କୋୟାର ରୁଟ୍ ବା ବର୍ଗମୂଳ। ତ ପିଲାମାନେ, ଏଇଟା ଆପଣଙ୍କର ବହୁତ ହି ଡିମାଣ୍ଡ ଥିଲା କି ସାର୍, ସ୍କୋୟାର ରୁଟ୍ ବା ବର୍ଗମୂଳର ଆପଣ କ୍ଲାସ୍ ନେଇକି ଆସନ୍ତୁ। ତ ପିଲାମାନେ, ମୁଁ ଏମିତି ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ ଆଣିଛି କି 1 1 second, 2 2 ସେକେଣ୍ଡରେ ଆପଣମାନେ ସ୍କୋୟାର ରୁଟ୍ ବାହାର କରିବେ ବା ବର୍ଗମୂଳ ବାହାର କରିବେ। ତ ଆଜି ଆମେ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେମାନେ ଯାହା ଶିଖିବା, ସେଇଟା ହେଉଛି square root of perfect square। Square root of perfect square। ଯଦି ପିଲାମାନେ ଯେଉଁମାନେ ଜାଣିନାହାନ୍ତି ପରଫେକ୍ଟ ସ୍କୋୟାର କ'ଣ, ମୁଁ ଟିକେ ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି। ପରଫେକ୍ଟ ସ୍କୋୟାର କ'ଣ ନା, ଦେଖନ୍ତୁ, ମୁଁ ଯଦି ପିଲାମାନେ ଟୁର ସ୍କୋୟାର ବାହାର କରିବି, ଟୁର ସ୍କୋୟାର କେତେ ନା ଫୋର୍। ଯଦି ମୁଁ ଫୋର୍ର ସ୍କୋୟାର ରୁଟ୍ ବାହାର କରିବି, କେତେ ନା ଟୁ। ଇଏ ହେଇଯିବ ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ ବା ପରଫେକ୍ଟ ସ୍କୋୟାର। ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଥ୍ରୀର ସ୍କୋୟାର କେତେ ନା ନାଇନ୍। ମୁଁ ଯଦି ନାଇନ୍ର ରୁଟ୍ ବାହାର କରିବି, କେତେ ଆସିବ ନା ଥ୍ରୀ ଆସିବ। ନାଇନ୍ର ରୁଟ୍ ବାହାର କଲେ କେତେ ଆସିବ ନା ଥ୍ରୀ ଆସିବ। ତ ଏଇଟା ହେଉଛି ଆମର କ'ଣ ନା ପରଫେକ୍ଟ ସ୍କୋୟାର ରୁଟ୍। ତ ଆଜି ବର୍ତ୍ତମାନ ଏଇ କ୍ଲାସ୍ରେ ଆମେ ଯାହା ଫାଷ୍ଟ ଦେଖିବା କି ପରଫେକ୍ଟ ସ୍କୋୟାର ରୁଟ୍ରେ ଆମେ କେମିତି ସ୍କୋୟାର ବାହାର କରିବା। ଦେନ୍ ଆମେ ଶିଖିବା ନନ୍ ପରଫେକ୍ଟ ସ୍କୋୟାରରେ ଆମେ କେମିତି ସ୍କୋୟାର ବାହାର କରିବା। ତ ପିଲାମାନେ, ଇଜିଲି ଆପଣମାନେ ବୁଝିବା ପାଇଁ ମୁଁ ଆକୁ କ୍ୟାଟେଗୋରାଇଜ୍ କରିଦେଇଛି। ଆକୁ ମୁଁ ତିନିଟା ପାର୍ଟରେ ଡିଭାଇଡ଼ କରିଦେଇଛି। ଯଦି ପିଲାମାନେ 1 to 2500 ଭିତରେ ଯଦି ଆମେ ସ୍କୋୟାର ବାହାର କରିବା, ଏଇ ରୁଲ୍ ଆପ୍ଲାଏ କରିବା। 2500 to 5000 ଭିତରେ ଯଦି ସ୍କୋୟାର ବାହାର କରିବା, ଦେନ୍ 5000 to 10,000 ଭିତରେ ସ୍କୋୟାର ବାହାର କରିବା। 10,000 ଉପରକୁ ଆପଣଙ୍କୁ ସ୍କୋୟାର ମ୍ୟାକ୍ସିମମ୍ ଟାଇମ୍ ତ ଏକ୍ଜାମ୍ରେ ଆସେ ନାହିଁ। ତ ଯଦି ବି ଆସେ, ଆପଣମାନେ ମୁଁ କହିଦେବି ଆପଣମାନେ କେଉଁ ଆପ୍ରୋଚରେ ତାକୁ ବାହାର କରିବେ। ତ ଫାର୍ଷ୍ଟ ପିଲାମାନେ, ଆମେ 1 to 2500 ଭିତରେ ଯଦି ସ୍କୋୟାର ବାହାର କରିବା, 1849, 1849, ଏଇଟା ହେଇଯିବ ଆମର 43। 2116, 2116ର ଆମର ସ୍କୋୟାର କେତେ ବାହାରିବ ନା 46 ଆସିବ। 46ର ସ୍କୋୟାର ହେଇଯିବ 2116। ତ ପିଲାମାନେ, ମୁଁ ଏମିତି 1 ସେକେଣ୍ଡ, 2 ସେକେଣ୍ଡରେ ସମସ୍ତ ସ୍କୋୟାର ବାହାର କରିପାରିବି। ତ ମୁଁ ଆପଣଙ୍କୁ ବୁଝିବା ପାଇଁ କିଛିଟା ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ପିଲାମାନେ, ମୁଁ ଏଇଠି 43 କେମିତି ବାହାର କଲି, ଏଇଠି 46 କେମିତି ବାହାର କଲି, ଦେଖନ୍ତୁ। ସ୍କୋୟାର ରୁଟ୍ ବାହାର କରିବା ପୂର୍ବରୁ ଆପଣଙ୍କୁ ସ୍କୋୟାର ବିଷୟରେ ଜାଣିବାକୁ ପଡ଼ିବ। ତ ଆପଣଙ୍କୁ 1ରୁ 30 କିମ୍ବା 1ରୁ 40 ପର୍ଯ୍ୟନ୍ତ ସ୍କୋୟାରକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା କମ୍ପଲସରି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସ୍କୋୟାର, ତାହେଲେ ଯାଇକି ଆପଣମାନେ ସ୍କୋୟାର ରୁଟ୍କୁ ବାହାର କରିପାରିବେ। ତ ପିଲାମାନେ, 1ରୁ 30 ଆପଣମାନେ ସ୍କୋୟାର ମନେ ରଖିଦିଅନ୍ତୁ, ତ ଆପଣଙ୍କ ସ୍କୋୟାର ରୁଟ୍ ବହୁତ ଇଜିଲି ଏଇ ଟ୍ରିକ୍ରେ ବାହାରିଯିବ। ତ ଦେଖନ୍ତୁ, 1849, ପିଲାମାନେ, ଏଠି ଲାଷ୍ଟ ଡିଜିଟ୍ ଅଛି 49। 49 କାହାର ସ୍କୋୟାର ନା 49 ହେଉଛି ସେଭେନର ସ୍କୋୟାର, ସାତ ସତା 49। ତ ମୁଁ କ'ଣ କଲି ନା 1ରୁ 25 ଭିତରେ ଯଦି ନମ୍ବର ଅଛି, ଆମେ କ'ଣ କରିବା ନା 50 ମାଇନସ୍ ଏ କରିବା। 50 ମାଇନସ୍ ଏ। ତ ଏଇଠି ମୁଁ କ'ଣ କଲି ନା 50 ମାଇନସ୍ 7 କରିଦେଲି, 43 ଆସିଗଲା। ଠିକ୍ ଅଛି। ଏଠି ଲାଷ୍ଟ ଡିଜିଟ୍ ଅଛି 16। 16 ହେଉଛି ଫୋର୍ର ସ୍କୋୟାର, ଫୋର୍ର ସ୍କୋୟାର 16। ତ ଏଇଠି 50 ମାଇନସ୍ ଏ କରିଦେବେ, 50 minus 4, 46। 50 minus 4 କେତେ ଆସିଗଲା ନା 46 ଆସିଗଲା। ତ ପିଲାମାନେ, 1369369 କାହାର ମାନେ ଲାଷ୍ଟ ଡିଜିଟ୍, କେଉଁ number square last digit 69 ନା 13ର ସ୍କୋୟାର ହେଉଛି 169। ତ 50 minus 30, 50 minus 13 କରିଦେବେ, କେତେ ନା 37। 50 minus 13, 37। ତ 1936, ଇଏ ଆସିଯିବ ଆମର କେତେ ନା 44। କେମିତି ନା ସିକ୍ସର ସ୍କୋୟାର 36, ତ 50 ମାଇନସ୍ 6 କରିଦେବେ, 44। 1 1 1ର ୱାନ୍ କାହାର ସ୍କୋୟାର ନା ୱାନ୍ର ସ୍କୋୟାର ୱାନ୍, ତ ଇଏ ଆସିବ 49। କେମିତି ନା 50 minus 1, 49। 50 minus 1, 49। ତ ପିଲାମାନେ, ଇଏ ଥିଲା 1 to 2500 ଭିତରେ ଆମେ ସ୍କୋୟାର ରୁଟ୍ କେମିତି ବାହାର କରୁଛନ୍ତି। ତା ଫର୍ମୁଲା କ'ଣ ନା 50 ମାଇନସ୍ ଏ। ଆପଣମାନେ ଲାଷ୍ଟ ଡିଜିଟ୍କୁ ଚେକ୍ କରିବେ ଇଏ କାହାର ସ୍କୋୟାର ହେଉଛି। ଲାଷ୍ଟ ଡିଜିଟ୍କୁ ଚେକ୍ କରିବେ କାହାର ସ୍କୋୟାର ହେଉଛି। ଯାହାର ସ୍କୋୟାର ହେଉଛି ତାକୁ 50ରୁ ମାଇନସ୍ କରିଦେବେ। ଯେମିତିକି ସେଭେନର ସ୍କୋୟାର 49, ତ ମୁଁ 50 ମାଇନସ୍ 7 କରିଦେଲି, 43। ଆପଣମାନେ ଯଦି ଚାହିଁବେ 43ର ସ୍କୋୟାର ବାହାର କରିବେ, 1849 ହିଁ ଆସିବ। 43ର ସ୍କୋୟାର ବାହାର କରିବେ, କେତେ ଆସିବ? 1849। ମୁଁ ସ୍କୋୟାର ବାହାର କରି ଆପଣଙ୍କ ସହିତ ସେୟାର କରିଥିଲି ନା 43ର ସ୍କୋୟାର ବାହାର କରିବା ନା କେମିତି? ତିନି ତିରି ନଅ, ଚାରି ଚଉ 16, ଚାରି ତିରି ବାର, ଦୁଗୁଣେ 24, ନଅ ଚାରି ଆଠ, 1849 ଆସୁଛି। ଦେଖନ୍ତୁ, 1849। ତ ପିଲାମାନେ, ଏଇଭଳି ଭାବରେ 1 to 2500 ଭିତରେ ଯେତେ ବି ନମ୍ବର ଅଛି ତାର ସ୍କୋୟାର ବାହାର କରିପାରିବେ। କିନ୍ତୁ କଣ୍ଡିସନ୍ କ'ଣ ନା ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବା ଦରକାର।
କଣ୍ଡିସନ୍ ହେଉଛି କ'ଣ ନା ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବା ଦରକାର। ବର୍ତ୍ତମାନ ଆମେ କରିବା 2500ରୁ 5000 ଭିତରେ ଆମେ କେମିତି ସ୍କୋୟାର ବାହାର କରିବା। 2500ରୁ 5000 ଭିତରେ ଆମେ ସ୍କୋୟାର ବାହାର କରିବା କେମିତି ନା ପିଲାମାନେ, ଇଏ ହେଇଯିବ 68, ଇଏ ହେଇଯିବ 68, ଦେନ୍ ନେକ୍ସଟ ହେଇଯିବ 56। ଦେଖନ୍ତୁ, ଏଇଠି ମୁଁ କ'ଣ କଲି। ଯଦି ପିଲାମାନେ 2500 5000 ଭିତରେ ସ୍କୋୟାର ବାହାର କରିବାର ଅଛି, ତାହେଲେ 50 ପ୍ଲସ୍ ଏ କରିବେ, 50 ପ୍ଲସ୍ ଏ କରିବେ। ଏଇଠି ମୋର 68 କେମିତି ଆସିଲା ନା 68 ଦେଖନ୍ତୁ, 24 24। ତ ମୁଁ ଜାଣିଛି 18ର ସ୍କୋୟାର ହେଉଛି 324, 18ର ସ୍କୋୟାର ହେଉଛି 324। ଲାଷ୍ଟ ଟୁ ଡିଜିଟ୍ ମାନେ ମୋତେ ଲାଗୁଛି 18ର ସ୍କୋୟାର, 18ର ହିଁ ସ୍କୋୟାରରେ 324, ଲାଷ୍ଟରେ 24 ଆସିବ। ତ 50 ପ୍ଲସ୍ 18 କରିଦେବେ। ଫାର୍ଷ୍ଟ ଆମେ କ'ଣ କରୁଥିଲେ? 1 ଟୁ 2500 ଭିତରେ ଯଦି ଆମେ ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରୁଥିଲେ, ଆମେ 50 ମାଇନସ୍ ଏ କରୁଥିଲେ। ବର୍ତ୍ତମାନ ଆମେ 2500 ଟୁ 5000ର ସ୍କୋୟାର, 5000 ଭିତରେ ନମ୍ବରର ସ୍କୋୟାର ରୁଟ୍ ବାହାର କରୁଛନ୍ତି। ତ ଏଇଠି ଆମେ କ'ଣ କରିବା ନା 50 ପ୍ଲସ୍ ଏ କରିବା। କ'ଣ କରିବା ନା 50 ପ୍ଲସ୍ ଏ କରିବା। ପିଲାମାନେ, ଏଇ ଲାଷ୍ଟ ଟୁ ଡିଜିଟ୍ ମୋତେ ଦେଖିକି ଲାଗୁଛି କି ଇଏ 18ର ସ୍କୋୟାର, 18ର ବର୍ଗ ହେଉଛି 324 ବା 324। ତ ମୁଁ 50 ପ୍ଲସ୍ 18 କରିଦେଲି। ଇଏ ହେଉଛି 6ର ସ୍କୋୟାର, 6ର ସ୍କୋୟାର 36। ତ 50 ପ୍ଲସ୍ 6 କେତେ? 56। I Hope କି ଆପଣମାନେ ବର୍ତ୍ତମାନ ଯାଇ ବୁଝିପାରିଥିବେ। ତ ଏଇଠି ଆମେ ବାହାର କରିବା, ଏଇଟା କ'ଣ ହେବ ନା 50 ପ୍ଲସ୍ 12, 62 ଆସିବ। କାହିଁକି ନା 844, 12ର ସ୍କୋୟାର ହେଉଛି 144, 12ର ସ୍କୋୟାର ହେଉଛି 144। ତ 62, ଏଇଟା 2, 52, 52 ଏହାର ଆନ୍ସର୍ ଆସିବ। ଦେନ୍ ଇଏ ହେଇଯିବ ଆମର 19, ତ 69 ଇଏ ହେଇଯିବ ଆମର। କେତେ ହେବ? 69 ହେଇଯିବ, 69। ଦେଖନ୍ତୁ, 1-2 ସେକେଣ୍ଡ ବି ମୋତେ ଲାଗୁନି ଆର ଆନ୍ସର୍ ଆମେ ବାହାର କରିପାରୁଛନ୍ତି। କିନ୍ତୁ କଣ୍ଡିସନ୍ କ'ଣ ନା ପରଫେକ୍ଟ ସ୍କୋୟାର ରୁଟ୍ ହେଇଥିବା ଦରକାର। ତ ପିଲାମାନେ, ନେକ୍ସଟ ଦେଖନ୍ତୁ, 84, 8464, 8464, ଇଏ ହେଇଯିବ 92, ଇଏ ହେଇଯିବ 92। ଦେନ୍ 7569, ଲାଷ୍ଟରେ 69 ଅଛି। 69 କାହାର ସ୍କୋୟାର ନା 69 ହେଉଛି ମୋର 13ର ସ୍କୋୟାର। 69 କାହାର ସ୍କୋୟାର ନା 13ର ସ୍କୋୟାର। ତ ଏଇଠି 87 ଆସିଯିବ। ମୁଁ ଏଠି କ'ଣ କରୁଛି ନା 100 ମାଇନସ୍ 13 କରୁଛି, 100 ମାଇନସ୍ 13 କରୁଛି। 92କୁ କ'ଣ କଲି ନା 100 ମାଇନସ୍ 8 କଲି। ଦେନ୍ ଏଇଠି ଆମର ଆସିଯିବ କେତେ ନା 89 ଆସିବ। ୟାର ଆମର କେତେ ଆସିଯିବ ନା 88 ଆସିବ। ଦେନ୍ 5776, ତ ଇଏ ଆମର ହେଇଯିବ କେତେ ନା 86 ହେଇଯିବ, 76 ହେଇଯିବ, 76 ହେଇଯିବ। ଦେନ୍ 9604, 9604 କେତେ ଆସିବ ନା 98 ଆସିବ। ପିଲାମାନେ ଦେଖ, 1-2 ସେକେଣ୍ଡରେ ଆମର ଆନ୍ସର୍ ଆସିଯାଉଛି। ତ ମୁଁ ପୁଣି ଥରେ ଆପଣଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ୟାକୁ କେମିତି କରିବେ ନା ମୁଁ ଦେଖିଲି ପିଲାମାନେ, 64 ହେଉଛି 8ର ସ୍କୋୟାର, 64 ହେଉଛି 8ର ସ୍କୋୟାର। କିନ୍ତୁ ଆମେମାନେ 5000ରୁ 10,000 ଭିତରେ ସ୍କୋୟାର ରୁଟ୍ ବାହାର କରୁଛନ୍ତି। ଇଏ 5000ରୁ ଅଧିକା ଏବଂ 10,000, 5000ରୁ 10,000 ଭିତରେ ଅଛି। ତ ଆମର ଫର୍ମୁଲା ହେଉଛି 100 ମାଇନସ୍ ଏ। ଫର୍ମୁଲା କ'ଣ ନା 100 ମାଇନସ୍ ଏ। ତ ମୁଁ କ'ଣ କଲି ନା ଏଇଟା 8ର ସ୍କୋୟାର, 8ର ସ୍କୋୟାର 64, ତ 100 ମାଇନସ୍ 8 କରିଦେଲେ 92। ଇଏ ହେଉଛି 169, 13ର ସ୍କୋୟାର, ତ 100 ମାଇନସ୍ 13 କରିଦେଲେ 87। 21, 11ର ସ୍କୋୟାର ହେଉଛି 121। ତ 11ର ସ୍କୋୟାରରେ ହିଁ ଲାଷ୍ଟ ଟୁ ଡିଜିଟ୍ 21 ଆସିବ। ଆପଣମାନେ ଚେକ୍ କରିବେ, 11ର ସ୍କୋୟାର ହିଁ 21 ଆସିବ, ଆଉ କାହାର ସ୍କୋୟାର 21 ଆସିବନି। ତ ଇଏ 11ର ସ୍କୋୟାର, ତ 100 ମାଇନସ୍ 11 କରିଦେଲେ କେତେ ନା 89। 100 ମାଇନସ୍ 11 କରିଦେଲେ କେତେ ନା 89। ଇଏ ହେଉଛି 12ର ସ୍କୋୟାର, 12ର ସ୍କୋୟାର କେତେ? 144। 12ର ସ୍କୋୟାର ହେଉଛି 144, ତ 100 ମାଇନସ୍ 12 କରିଦେଲେ 88। 76। ତ ପିଲାମାନେ ଦେଖନ୍ତୁ, 24ର ସ୍କୋୟାର ହେଉଛି 576। 24ର ମୁଁ ଯଦି ସ୍କୋୟାର ବାହାର କରିବି, 4 ଚଉ 16, 2 ଦୁଗୁଣେ 4, 4 ଦୁଗୁଣେ 8, ଦୁଗୁଣେ 16, 6 7 5, 576। ତ 24ର ସ୍କୋୟାର ହେଉଛି 576। ତ ଏଇଠି 76 ଆସୁଛି ମାନେ 24। ତ ମୁଁ 100 ମାଇନସ୍ 24 କରିଦେବି, କେତେ ନା 76। 10ରୁ 4 ଗଲେ 6, 9ରୁ 2 ଗଲେ 7। ଦେନ୍ 98, 2ର ସ୍କୋୟାର, ତ 100 ମାଇନସ୍ 2, 100 ମାଇନସ୍ 2 ହେଇଗଲା ଆମର 98। ତ ପିଲାମାନେ, ଆମେ ଯଦି ପରଫେକ୍ଟ ସ୍କୋୟାର ରୁଟ୍ ଥିବ ବା ପରଫେକ୍ଟ ସ୍କୋୟାର ଥିବ, ଆମେ କେମିତି ତାର ସ୍କୋୟାର ରୁଟ୍ ବାହାର କରିବା ବା ଯାହାକୁ କି ଆମେ ଓଡ଼ିଆରେ ବର୍ଗମୂଳ କହିଥାଉ, ଆପଣମାନେ ଶିଖିଥିବେ ବୋଲି ମୁଁ ଆଶା କରୁଛି। ତ ପିଲାମାନେ ଦେଖନ୍ତୁ, ଆମର ବର୍ଗମୂଳ 1 1 second, 2 2 ସେକେଣ୍ଡରେ ଆମର ବର୍ଗମୂଳ ବାହାରୁଛି ବା ସ୍କୋୟାର ରୁଟ୍ ଆମେ ବହୁତ ଇଜିଲି କମ୍ ଟାଇମ୍ରେ ଆମେ ବାହାର କରିପାରୁଛନ୍ତି। କିନ୍ତୁ କଣ୍ଡିସନ୍ କ'ଣ ନା ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହିଁ ହେଇଥିବା ଦରକାର। ତ ପିଲାମାନେ, ଆପଣଙ୍କୁ ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ ବାହାର କରିବା ପାଇଁ ହେଲେ ଆପଣଙ୍କୁ 1 ଟୁ 30 କିମ୍ବା 1 ଟୁ 40 ପର୍ଯ୍ୟନ୍ତ ସ୍କୋୟାରକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଅପ୍ ଟୁ 10,000, 1 ଟୁ 10,000 ଭିତରେ ଯେତେ ବି ସ୍କୋୟାର ରୁଟ୍ ଆସିବ ବା ବର୍ଗମୂଳ ଆସିବ, ଆପଣମାନେ ବାହାର କରିପାରିବେ। ତ ଇଏ ଥିଲା ପିଲାମାନେ ପରଫେକ୍ଟ ସ୍କୋୟାରର ଆମେ କେମିତି ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାର କରିବା। ବର୍ତ୍ତମାନ ଚାଲନ୍ତୁ ଶିଖିବା କି ନନ୍ ପରଫେକ୍ଟ ସ୍କୋୟାର ଆମେମାନେ କେମିତି ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାର କରିବା। ବର୍ତ୍ତମାନ ଚାଲନ୍ତୁ ପିଲାମାନେ ଦେଖିବା କି square root of non perfect square, ଯେଉଁଟାକି ନନ୍ ପରଫେକ୍ଟ ସ୍କୋୟାର। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଯଦି 25ର ସ୍କୋୟାର ରୁଟ୍ ବାହାର କରୁଛି, ଇଏ ହେବ 5 ହେବ ନା ନାହିଁ? କାହିଁକି ନା ପିଲାମାନେ, ଇଏ ହେଉଛି ଗୋଟେ ପରଫେକ୍ଟ ସ୍କୋୟାର। କିନ୍ତୁ ମୁଁ ଯଦି କହିବି 24ର ରୁଟ୍ ବାହାର କର, ସ୍କୋୟାର ରୁଟ୍, ତ ଇଏ ଗୋଟେ ପରଫେକ୍ଟ ସ୍କୋୟାର ନୁହଁ, ତ ଆମକୁ ଡିଫିକଲ୍ଟ ହେଇଥାଏ। କିନ୍ତୁ ଆମେ ବେଦିକ ଟ୍ରିକ୍ରେ ଆକୁ ବାହାର କରିପାରିବା। ତ ତା ପୂର୍ବରୁ ପିଲାମାନେ, ମୁଁ ଗୋଟେ ଫର୍ମୁଲା ଲେଖୁଛି କି ଆମେ ସ୍କୋୟାର ରୁଟ୍ କେମିତି ବାହାର କରିବା ନନ୍ ପରଫେକ୍ଟ ସ୍କୋୟାରର। ତ କ'ଣ କରିବା ନା square root of x plus or minus y equal to root x plus or minus of y by 2 root x, y by 2 root x। ଏଇଟା ହେଉଛି ଆମର formula, y by 2 root x, ଇଏ ହେଉଛି ଆମର ଫର୍ମୁଲା। ତ ଏକ୍ସ କ'ଣ ନା ଗୋଟେ ପରଫେକ୍ଟ ସ୍କୋୟାର, ଏକ୍ସଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବା ଦରକାର। ଏକ୍ସଟା ଗୋଟେ ପରଫେକ୍ଟ ସ୍କୋୟାର ହେବ ଆଣ୍ଡ ୱାଇଟା ଆମର କ'ଣ ନା ଏକ୍ସଟ୍ରା ନମ୍ବର ବା ଏକ୍ସଟ୍ରା ପାର୍ଟ ବା ଏକ୍ସଟ୍ରା ନମ୍ବର। ଆମେ କ୍ୱେଶ୍ଚନ୍ ସଲ୍ଭ କଲେ ଆପଣମାନେ ବୁଝିପାରିବେ। ତ ପିଲାମାନେ, 24ର ମୁଁ ଯଦି ସ୍କୋୟାର ରୁଟ୍ ବାହାର କରିବି, 24 ପାଖାପାଖି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଆପଣମାନେ ନେବେ। 24 ପାଖାପାଖି ପରଫେକ୍ଟ ସ୍କୋୟାର କିଏ ନା 25। ତ ମୁଁ ମାଇନସ୍ 1 ଯଦି କରିଦେଲି, 24 ହେବ ନା ନାହିଁ? 25 ମାଇନସ୍ 1 ଯଦି ମୁଁ କରୁଛି, 24 ହେବ ନା ନାହିଁ? ଫର୍ମୁଲା କ'ଣ କହୁଛି? X plus or minus y। ଯେତେବେଳେ ଯାହା ପିଲାମାନେ ଆମକୁ ଦରକାର ଥିବ, ସେଇ ଅନୁସାରେ ଆମେ ସାଇନ୍ ନେବା। ଯେମିତିକି ଏଇଠି 24 କରିବା ପାଇଁ ମୋତେ ମାଇନସ୍ ଦରକାର ଥିଲା, ତ ମୁଁ ମାଇନସ୍ ନେଲି। ଯଦି ପିଲାମାନେ ଏଇଠି କ'ଣ ନା 26 ରହିଥାନ୍ତା, 26 ରହିଥାନ୍ତା, ତ 25 ପ୍ଲସ୍ 1 କରିଥାନ୍ତି। ତ ପ୍ଲସ୍ ଅର୍ ମାଇନସ୍ ଭିତରେ ଆପଣ କୌଣସି ବି ଗୋଟେ ଜିନିଷ ନେବେ। ଯେହେତୁ ଆମର ଏଇଠି ମାଇନସ୍ ଅଛି, ତ ଆମର ଫର୍ମୁଲା କ'ଣ କହୁଛି ନା ରୁଟ୍ ଏକ୍ସ, ଏକ୍ସ କେତେ ନା 25, ଦେନ୍ ମାଇନସ୍ ପାଇଁ ମାଇନସ୍, ୱାଇ କେତେ ନା 1, then 2 root x, 2 root x, then square root of 25ର square root କେତେ ନା 5 minus 1 by 10, 5 minus 1 by 10। ତ ଆକୁ ଆମେ ସଲ୍ଭ କରିବା ଜାଣିଛନ୍ତି ନା କେମିତି ନା ଆମର LCM ହେଇଯିବ 10 ବା ଲସାଗୁ 10 ହେଇଯିବ। ଏଠି କିଛି ନାହିଁ ମାନେ 1 ଅଛି, ତ ଇଏ 50 minus 1, 49 by 10। ତ ଆମର ସ୍କୋୟାର ରୁଟ୍ କେତେ ଆସିବ ନା 4.9 ଆସିବ। ସ୍କୋୟାର ରୁଟ୍ କେତେ ଆସିବ ନା 4.9 ଆସିବ। ଏଇଟା ହେଉଛି ଆମର ଆନ୍ସର୍, 4.9 ଆସିବ। କାହାର ନା ରୁଟ୍ 24ର ସ୍କୋୟାର ରୁଟ୍ ଆସିବ କେତେ ନା 4.9। ଆପଣମାନେ ଯଦି ଚାହିଁବେ କାଲକୁଲେଟର ଚେକ୍ କରିପାରିବେ। ପିଲାମାନେ, ଏଇ ଯେଉଁ ମେଥଡ଼ ଆମେ କରିବା, ଏଇ ମେଥଡ଼ ଯାହା ବି ଆନ୍ସର୍ ଆସିବ ନା, ସେଇଟା ଆପ୍ରୋକ୍ସ, ଏକ୍ଜାକ୍ଟ ଆମକୁ ଆନ୍ସର୍ ଦେବ ନାହିଁ। ଆପଣ କୌଣସି ବି ନମ୍ବରକୁ କରନ୍ତୁ, ଏକ୍ଜାକ୍ଟ ଆମକୁ ଆନ୍ସର୍ ଆସିବନି। ମେ ବି 4.8 ସମଥିଙ୍ଗ ଆସିପାରେ, 4.9 ସମଥିଙ୍ଗ ଆସିପାରେ, ଏଇଭଳି ଭାବରେ ନମ୍ବର ଆସିବ। ଆମେ ଏଇଠି ଆପ୍ରୋକ୍ସ ନମ୍ବର ପାଇଯିବା, କିନ୍ତୁ ଏକ୍ଜାକ୍ଟ ଆମେ 24ର ସ୍କୋୟାର ରୁଟ୍ ପାଇପାରିବା ନାହିଁ। ଏଇଟା ହେଉଛି ଆର କଣ୍ଡିସନ୍ ଏବଂ ଫର୍ମୁଲା। ତ ଚାଲନ୍ତୁ ଆମେ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଦେନ୍ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ସପୋଜ୍ ଆମେ ବାହାର କରିବା ରୁଟ୍ ଓଭର ଅଫ୍ 15, ଇଏ ବି ଗୋଟେ non perfect square, root 17, then root 17, then ଆମେ ବାହାର କରିବା root 14, then root over of 21, root over of 21 ବାହାର କରିବା। ଠିକ୍ ଅଛି, 21 ବାହାର କରିଦେବା। ଦେଖନ୍ତୁ, ରୁଟ୍ 15 ୟାର ପାଖାପାଖି ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ କେତେ ନା 16, 16 minus 1, then formula put କରିବା ନା root 16 minus y by 2 root 16। ତ ଇଏ ହେଇଯିବ ଆମର 4 minus 1 by 8। Then ଆକୁ ଆପଣମାନେ ସଲ୍ଭ କରିଦେବେ, ଯାହା ଆସିବ ସେଇଟା ହେଇଯିବ ଆମର ରୁଟ୍ 15ର ଆନ୍ସର୍। ରୁଟ୍ 17ର କେମିତି କରିବା ନା 16 ଗୋଟେ ପରଫେକ୍ଟ ସ୍କୋୟାର, ପ୍ଲସ୍ 1 କରିବା, ତ ୟାର ଆନ୍ସର୍ କେତେ ଆସିବ ନା 4 plus 1 by 8। Then ଆକୁ ସଲ୍ଭ କରିଦେବେ, ଯାହା ଆନ୍ସର୍ ଆସିବ ସେଇଟା ଆପଣଙ୍କର ରୁଟ୍ 17ର ସ୍କୋୟାର ରୁଟ୍। ଦେନ୍ ରୁଟ୍ 14ର କେମିତି କରିବା ନା 16 minus 2, 16 minus 2, ତ ଆମେ ଫର୍ମୁଲା ପୁଟ୍ କରିବା ନା root x minus y by 2 root x। ତ ଇଏ ହେଇଯିବ 4 ମାଇନସ୍ 2, 2 2 ତ କ୍ୟାନସଲ୍ ହେଇଯିବ, 1 ବାଇ 4।
ଆକୁ ଆପଣମାନେ ସଲ୍ଭ କରିଦେବେ, ଯାହା ଆନ୍ସର୍ ଆସିବ ସେଇଟା ହେଇଯିବ ଆପଣଙ୍କର square root. Then root 21, root 21କୁ ମୁଁ ଯଦି ଚାହିଁବି 16 ପ୍ଲସ୍ 5 କରିପାରିବି, ନଚେତ୍ 25 ମାଇନସ୍ 4 ବି କରିପାରିବି। 25 ମାଇନସ୍ 4, ତ root x minus y by 2 root x। ତ ଇଏ 5 ମାଇନସ୍ 4 ବାଇ 10 ହେବ, 4 ବାଇ 10। ମୁଁ ଯଦି ଆକୁ କାଟାକାଟି କରିଦେବି ତ 5 ମାଇନସ୍ 2 ବାଇ 5 ଆସିଯିବ। ଦେନ୍ ଆକୁ ଆମେ ସଲ୍ଭ କରିଦେବା, କେତେ ନା 25 2 23 ବାଇ 5। ତ ଆକୁ ଆପଣମାନେ ଲେଖିପାରିବେ, ଡେସିମାଲରେ ବି କେତେ ଆସିବ ଲେଖିଦେବେ। ସେଇଟା ହେଇଯିବ ଆପଣଙ୍କର କ'ଣ ନା ରୁଟ୍ 21ର ସ୍କୋୟାର ରୁଟ୍। ରୁଟ୍ 14ର ବି ସ୍କୋୟାର ରୁଟ୍ ଆପଣମାନେ ବାହାର କରିପାରିବେ। ତ ଆପଣମାନେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆପଣମାନେ କୌଣସି ବି ସଂଖ୍ୟାର ରୁଟ୍ ବାହାର କରିପାରିବେ। ନନ୍ ପରଫେକ୍ଟ ସ୍କୋୟାରର ବି ଆପଣମାନେ ରୁଟ୍ ବାହାର କରିପାରିବେ। ତ ପିଲାମାନେ, ଆର ଗୋଟେ ଡିମେରିଟ୍ ହେଉଛି କ'ଣ ନା ଇଏ ଆମକୁ ଆପ୍ରୋକ୍ସିମେଟ୍ ଆନ୍ସର୍ ଦେଇଥାଏ ବା ଆପ୍ରୋକ୍ସିମେଟ୍ ଭ୍ୟାଲୁ ଦେଇଥାଏ, ପୁରା ଏକ୍ଜାକ୍ଟ ଭ୍ୟାଲୁ ଦେଇନଥାଏ। ଆପଣମାନେ ବି ଯଦି ଏବେ କାଲକୁଲେଟର ଚେକ୍ କରିବେ, ମୋର ୟାର ଆନ୍ସର୍ ଯେତିକି ଆସିବ କିଛିଟା ପଏଣ୍ଟରେ ଏପଟ ସେପଟ ହେଇପାରେ। ଯଦି ଏଇଟା ଆମର ଆସିଯିବ 4.6 ଆସିଲା, ତ 4.6 ସମଥିଙ୍ଗ ଆସିପାରେ। ତ ଏମିତି କିଛି ଆପ୍ରୋକ୍ସିମେଟ୍ ଆମକୁ ଭ୍ୟାଲୁ ଇଏ ପ୍ରୋଭାଇଡ଼ କରିଥାଏ। ତ ଆଶା କରୁଛି କି ପିଲାମାନେ, ଆପଣମାନେ କୌଣସି ବି ଗୋଟେ ସଂଖ୍ୟା ପରଫେକ୍ଟ ସ୍କୋୟାର କେମିତି ଆପଣମାନେ ସ୍କୋୟାର ରୁଟ୍ ବାହାର କରିବେ ଆଣ୍ଡ ଗୋଟେ ନନ୍ ପରଫେକ୍ଟ ସ୍କୋୟାରର ଆପଣମାନେ କେମିତି ସ୍କୋୟାର ରୁଟ୍ ବାହାର କରିବେ, ଭଲ ଭାବରେ ବୁଝିପାରିଥିବେ। ତ ପିଲାମାନେ, ଆପଣଙ୍କୁ square root and non perfect square ରୁଟ୍ର trick କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପିଲାମାନେ, ଆମେ ଆଉ କିଛିଟା ସ୍ପେଶିଆଲ କୋଶ୍ଚିନ୍କୁ ସଲ୍ଭ କରିବା। ସପୋଜ୍ ଡେସିମାଲରେ କିଛିଟା ନମ୍ବର ଥିବ। ସପୋଜ୍ ଡେସିମାଲରେ ଆମକୁ ନମ୍ବର ଦେଇଥାଏ, ଏଇଭଳି ଭାବରେ କିଛିଟା ଆସିଯାଏ ଆମର ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମ୍ରେ କିମ୍ବା କିଛି ଟ୍ରିକି କୋଶ୍ଚିନ୍ ବି ଆସିଯାଏ। ତ ଆମେ ତାର କେମିତି ବାହାର କରିବା? ଟ୍ରିକି କୋଶ୍ଚିନ୍ ଆମେ କେମିତି ବାହାର କରିବା, ଚାଲନ୍ତୁ ଦେଖିବା। ସପୋଜ୍ ପିଲାମାନେ, ନମ୍ବରଟା ହେଉଛି 0.5ର ସ୍କୋୟାର ରୁଟ୍ ବାହାର କରିବା ପାଇଁ, 0.5ର ସ୍କୋୟାର ରୁଟ୍ ବାହାର କରିବା ପାଇଁ ସପୋଜ୍ ଦେଇଛି। ତ ଆର ଆମେ ସ୍କୋୟାର ରୁଟ୍ କେମିତି ବାହାର କରିବା, ଚାଲନ୍ତୁ ଦେଖିବା। ତ ସ୍କୋୟାର ରୁଟ୍ ବାହାର କରିବା ପାଇଁ ହେଲେ ସବୁଠୁ ଫାଷ୍ଟ ଆମେ କ'ଣ କରିବା ନା 0.5 ସହିତ ଆମେ 100କୁ ମଲ୍ଟିପ୍ଲାଏ କରିବା ଆଣ୍ଡ ତଳେ ବି ଡିଭାଇଡ଼ କରିବା। ତ ଆର ଟୋଟାଲ ହୋଲ୍ ରୁଟ୍ ସ୍କୋୟାର ହେଇଯିବ, ହୋଲ୍ ରୁଟ୍ ସ୍କୋୟାର ହେଇଯିବ। ଯେତେବେଳେ ପିଲାମାନେ ମୋର 100 ସହିତ 5 ମଲ୍ଟିପ୍ଲାଏ ହେବ, ଇଏ କ'ଣ ହେଇଯିବ? 50 ହେଇଯିବ ନା ନାହିଁ? ଦେନ୍ ଇଏ ସ୍କୋୟାର ରୁଟ୍ ବାହାରକୁ ଆସିଗଲେ 100 ସ୍କୋୟାର ରୁଟ୍ କେତେ ନା 10। 100ର ସ୍କୋୟାର ରୁଟ୍ କେତେ ନା 10। ତ ବର୍ତ୍ତମାନ ଆମେ ରୁଟ୍ 50ର ନନ୍ ପରଫେକ୍ଟ ସ୍କୋୟାରର ସ୍କୋୟାର ରୁଟ୍ ବାହାର କରିବା ଶିଖିଛନ୍ତି ନା? ଆମେ କ'ଣ କରିବା ନା 49 49 ପ୍ଲସ୍ 1 କରିପାରିବା ନା ନାହିଁ? ତ ଆମ ଫର୍ମୁଲା ହେଉଛି root x 49 plus y by 2 root x, 2 root x। ତ 7 plus 1 by 2 into 7 କେତେ ନା 14। ଦେନ୍ ଆମର LCM ଆସିଯିବ 14। ତ ଇଏ ଆସିଯିବ 98 ପ୍ଲସ୍ 1, ତ 99 ବାଇ 14 ହେବ ନା ନାହିଁ? 99 ବାଇ 14। ମୁଁ ଯଦି 99 ବାଇ 14 କରୁଛି ତ 14 ସତା 98, ଦେନ୍ 14 ସତା 98, ଦେନ୍ 1 ଆସିବ, ତ 7.07 ସମଥିଙ୍ଗ ଆସିବ, 7.07 ସମଥିଙ୍ଗ ଆସିବ। ତ ଏଇଠି ମୋର କ'ଣ ହେବ ନା ରୁଟ୍ 50ର ଭ୍ୟାଲୁ କେତେ ଆସିଗଲା ନା 7.07 divided by 10, 7.07 divided by 10। ତ ଯେହେତୁ ଏଇଠି ଗୋଟେ 10 ଅଛି, ଡେସିମାଲ ଅଛି, ତ ଆମର ଯଦି 10କୁ ଡିଭାଇଡ଼ କରିବା, ସେ ଡେସିମାଲ ଆଉ ଗୋଟେ ଡିଜିଟ୍ ଆଗକୁ ଆସିଯିବ ନା ନାହିଁ? ତ ଇଏ 0.707 ଆସିଯିବ ମୋର ଫାଇନାଲ୍ ଆନ୍ସର୍। 0.707 ମୋର କ'ଣ ଆସିଯିବ ନା ଫାଇନାଲ୍ ଆନ୍ସର୍। ତ ଏମିତି ପିଲାମାନେ, ଆପଣ କୌଣସି ବି ନମ୍ବରର ଆପଣମାନେ ସ୍କୋୟାର ରୁଟ୍ ବାହାର କରିପାରିବେ। ସପୋଜ୍ ମୁଁ ଆଉ ଗୋଟେ ଆପଣଙ୍କ ବୁଝିବା ପାଇଁ ଏକ୍ଜାମ୍ପଲ୍ ନେଇଯାଉଛି। ଯଦି ଅଛି 0.7ର ସ୍କୋୟାର ରୁଟ୍ ବାହାର କରନ୍ତୁ। 0.7ର ସ୍କୋୟାର ରୁଟ୍ ପାଇଁ କ'ଣ କରିବେ ନା 7 ସହିତ 100 ମଲ୍ଟିପ୍ଲାଏ କରିବେ, ତଳେ ବି 100 ମଲ୍ଟିପ୍ଲାଏ କରିବେ। ମୁଁ 100 କାହିଁକି ମଲ୍ଟିପ୍ଲାଏ କରୁଛି ନା 100ର ସ୍କୋୟାର ରୁଟ୍ ମୋର କ'ଣ ହେଇଯିବ? 10 ଆସିଯିବ। ଯଦି ତଳେ 10 ଆସିଯାଉଛି ନା ମୋତେ କିଛି ପ୍ରୋବ୍ଲେମ୍ ହୁଏନି କାଲକୁଲେଟ୍ କରିବା ପାଇଁ, ତ ସେଥିଲାଗି। ଆଣ୍ଡ ମୁଁ ଯଦି ଚାହିଁବି 100 100କୁ ଯଦି କ୍ୟାନସଲ୍ କରିବି, ମୋର ଓରିଜିନାଲ୍ ନମ୍ବରରେ ବା ଓରିଜିନାଲ୍ ଭ୍ୟାଲୁରେ ତ କିଛି ଚେଞ୍ଜେସ୍ ଆସୁନି। ତ ସେଥିଲାଗି ମୁଁ ଉପରେ ଆଣ୍ଡ ତଳେ ଆକୁ ମଲ୍ଟିପ୍ଲାଏ କରିଦେଉଛି। ତ ୟାର କେତେ ଆସିବ ନା 70 ଆସିବ, ରୁଟ୍ 70, ଦେନ୍ ଇଏ ଆସିଯିବ 10। ତ ରୁଟ୍ 70ର ଭ୍ୟାଲୁ ବାହାର କରିବା ତ ଆମେମାନେ ଶିଖିଛନ୍ତି ନା କେମିତି ନା ରୁଟ୍ 70, ଦେନ୍ ଆଠ ଅଷ୍ଟା 64, ସାତ ସତା 49, ଆଠ ଅଷ୍ଟା 64। ତ ଆମେ 64 ପ୍ଲସ୍ 6 କରିପାରିବା ୟାର ସ୍କୋୟାର ରୁଟ୍। କାହିଁକି ନା 64ଟା ହେଉଛି ପରଫେକ୍ଟ ସ୍କୋୟାର। ତ ଆମେ ଫର୍ମୁଲା ଜାଣିଛନ୍ତି, root x plus y by 2 root x। Then 64ଟା କେତେ ହେବ? 8 plus 6 by 16 ହେଇଯିବ।
ତ 2 ତିରି 6, 2 ଅଷ୍ଟା 16, 8 ଅଷ୍ଟା 64, ଇଏ 67 ବାଇ 8 ଅଷ୍ଟା 64 3, 67 ବାଇ 8 ଆସିବ। ଆକୁ ଯେତେବେଳେ ଆମେ ଡିଭାଇଡ଼ କରିବା, 8 ପଞ୍ଚା 40, 8 ସତା 56, 8 ନୁଆ 63, ସରି, 8 ନୁଆ 72, 8 ଅଷ୍ଟା 64, 8 ଅଷ୍ଟା 64, ଇଏ 3 3 ରହିଗଲା, 8 ତିରି 24, 8 ଚଉ 32, 8 ତିରି 24, ଦେନ୍ 6 6 ରହିଯିବ, ତ 8 ସତା 56, ତ 8.37 ସମଥିଙ୍ଗ ଆସୁଛି। ଆପଣମାନେ କାଲକୁଲେଟ୍ କରିବେ। ତ ଇଏ 0.837, ଏଇଟା ହେଇଯିବ ଆମର କ'ଣ ନା ଫାଇନାଲ୍ ଆନ୍ସର୍। ଇଏ ହେଇଯିବ ଆମର କ'ଣ ନା ଫାଇନାଲ୍ ଆନ୍ସର୍। 0.837 ଆମର କ'ଣ ଆସିବ ନା ଫାଇନାଲ୍ ଆନ୍ସର୍ ଆସିବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିଲେ କି 1ରୁ 10,000 ଭିତରେ ସଂଖ୍ୟାର ଗୋଟେ ପରଫେକ୍ଟ ସ୍କୋୟାର ନମ୍ବରର ଆମେ କେମିତି ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରିବା। ଦେନ୍ ଆମେ ଦେଖିଲେ କି ଗୋଟେ ଯଦି ନମ୍ବର ନନ୍ ପରଫେକ୍ଟ ସ୍କୋୟାର ଅଛି, ତାହେଲେ ତାକୁ କେମିତି ତାର କେମିତି ସ୍କୋୟାର ରୁଟ୍ ବାହାର କରିବା ବା ବର୍ଗମୂଳ ବାହାର କରିବା। ଦେନ୍ ଲାଷ୍ଟରେ ଆମେ ଦେଖିଲେ କି କୌଣସି ବି ସଂଖ୍ୟା ଯଦି ଡେସିମାଲରେ ଅଛି, ଏଇଭଳି ଭାବରେ ଦଶମିକରେ ଅଛି, ତାହେଲେ ଆର କେମିତି ବାହାର କରିବା। ତ ଆପଣମାନେ କୌଣସି ବି ସଂଖ୍ୟା ଯଦି ଡେସିମାଲରେ ଅଛି, ଆପଣ କେମିତି ସ୍କୋୟାର ରୁଟ୍ ବାହାର କରିବେ ଶିଖି ଯାଇଥିବେ। ତ ଆଶା କରୁଛି କି ପିଲାମାନେ, ଆଜିର କ୍ଲାସ୍ରେ ଯାହା ବି ମୁଁ ଆପଣଙ୍କ ସହିତ ସେୟାର କଲି, ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ଆମର ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ପିଲାମାନେ, ଆଜିର କ୍ଲାସ୍ ରିଲେଟେଡ୍ ଯଦି କିଛି ଆପଣଙ୍କୁ ଡାଉଟ୍ ଅଛି କିମ୍ବା ଆମର ଏହି ସିରିଜ୍ ରିଲେଟେଡ୍ ଯଦି ଆପଣ କିଛି ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ କରିପାରିବେ। ତ ପିଲାମାନେ, ଆଜିର କ୍ଲାସ୍ଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟ୍ରିକ୍ ସହିତ।